ପୁଣି ଆସୁଛି ଆଉ ଏକ ଲଘୁଚାପ। ଦିନକ ପରେ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଦିନକ ପରେ ବର୍ଷା। ଜାନୁଆରୀ ପ୍ରଥମ ସପ୍ତାହରେ ଆସୁଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ଦେଖାଦେଇଛି। ପୁଣି ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ହେବାରୁ ଏହା ପ୍ରଭାବରେ ବର୍ଷା ଆଶଙ୍କା ରହିଛି। ଅନ୍ୟପଟରେ 28ରେ ଗୁଜୁରାଟ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହା ପୂର୍ବ ମୁହାଁ ହେତୁ ଓଡ଼ିଶାରେ ଉତ୍ତର ପଶ୍ଚିମ ପଶ୍ଚିମ ଶୁଷ୍କ ଥଣ୍ଡା ପବନ ବୃଦ୍ଧି ପାଇବ। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 28ରୁ 31 ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ 27ରୁ 29 ମଧ୍ୟରେ ବରଗଡ଼, ନୂଆପଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ନୂଆ ବର୍ଷର ଆଗମନ ବେଳକୁ ସର୍ବନିମ୍ନ ତାପମାତ୍ରା କମି ଅନେକ ସ୍ଥାନରେ ଶୀତର ପ୍ରକୋପ ରହିଥିବ। କେତେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିବାର ସମ୍ଭାବନା ଥିବାବେଳେ ନୂଆବର୍ଷ ପାଳନ ପାଇଁ ପାଗ ଅନୁକୂଳ ରହିବ। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ପ୍ରାୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟରେ ଜାନୁଆରୀ 3 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରାଥମିକ ଆକଳନ କରାଯାଉଛି। ଏହା ଅଧିକ ଘନୀଭୂତ ହୋଇପାରେ। ତେବେ ଏହାର ରୂପରେଖ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶୁକ୍ରବାର ଅର୍ଥାତ୍ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସମ୍ବଲପୁର ଆଦି ଜିଲ୍ଲାର କିଛିକା ଅଞ୍ଚଳରେ ବର୍ଷାର ଆଶଙ୍କା ରହିଛି। 29ରେ ସମାନ ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। Bureau report, Odisha Bhaskar.